Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ଆଳୁର ଯେକୌଣସି ଡିଶ୍ ପ୍ରାୟ ସମସ୍ତଙ୍କୁ ଖାଇବାକୁ ବହୁତ ପସନ୍ଦ ଆସିଥାଏ। ତ ସେଥିପାଇଁ ଆଜି ଆପଣମାନଙ୍କ ସହିତ ମୁଁ ଆଳୁରେ ଗୋଟେ ନୂଆ ରେସିପି ତିଆରି କରି ଦେଖେଇବି। ଏହି ରେସିପିଟି ତିଆରି କରିବା ବହୁତ ହି ସହଜ, ତା ସହିତ ଆକୁ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିଥାଏ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଆଳୁକୁ କାଟିକି ନେଇଛି। ଆଳୁକୁ ଏମିତି ଚୋପା ଛଡ଼େଇ ଗୋଲ ଗୋଲ ଭାବରେ କାଟି ନେବେ ଆଉ ତାପରେ ତାକୁ ବଢ଼ିଆ ସେ ଧୋଇ ନେବେ। ତ ଧୋଇ ସାରିଲା ପରେ ଏମିତି ଗୋଟେ ବଡ଼ ପ୍ଲେଟ୍ରେ ତାକୁ ଏମିତି କାଢ଼ି ନେବେ ଆଉ ତାପରେ ସେଥିରେ ଆମେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ତ ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ହଳଦୀ ଦେଇଦେଇଛି ଆଉ ତାପରେ ଲଙ୍କାଗୁଣ୍ଡ ଆଉ ଲୁଣ ଦେଇଦେଉଛି। ଏସବୁ ଦେଇସାରିଲା ପରେ ତାକୁ ଆମେ ବଢ଼ିଆ ସେ ମିଶାଇ ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଉଛି ଆଉ ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଆକୁ ଆମେ ଫ୍ରାଏ କରିନେବା। ଆପଣମାନେ ଚାହିଁଲେ ଆକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ଏଇଠି ଆକୁ ମୁଁ ସାଲୋ ଫ୍ରାଏ କରିନେଉଛି। ତ ସେଥିପାଇଁ ଅଳ୍ପ ଟିକେ ଅଏଲ୍ରେ ଏମିତି ଆକୁ ଫ୍ରାଏ କରିନେବା। ଆପଣମାନେ ଦେଖିପାରୁଥିବେ ମୁଁ କିପରି କରୁଛି। ତ ଏମିତି ଫ୍ରାଏ କରିବା ଦ୍ୱାରା କ'ଣ ହୁଏ ନା, ଆମେ ଯେଉଁ ତରକାରୀଟି ତିଆରି କରିବା ସେଥିରେ ଏ ଆଳୁଟା ଟିକେ କ୍ରିସ୍ପି ହେଇକି ରହିବ ଆଉ ଖାଇବାକୁ ଭଲ ଲାଗିବ। ତ ଏମିତି 2 ମିନିଟ୍ ପରେ ଆକୁ ମୁଁ ଲୋଟେଇ ନେଉଛି। ଆକୁ ଟିକେ ହାଲକା ତା ଉପରେ ଟିକେ ଗୋଲ୍ଡେନ୍ କଲର୍ର ଲେୟାର୍ ଆସିବା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଏଇଠି ଆଳୁଟି ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ଆଳୁକୁ ବି ମଧ୍ୟ ଫ୍ରାଏ କରିନେବା। ଆଳୁ ଆମର ଏଠି ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ 3 ଚାମଚ ତେଲ ଦେଇଛି। ତେଲରେ ହାଫ୍ ଇଞ୍ଚ ଡାଲଚିନି, 1 ଚାମଚ ଜିରା ଆଉ 2ଟି ତେଜପତ୍ର ଦେଇଦେଉଛି। ଏବେ ସେଥିରେ ଆମେ ଦେଇଦେବା ରସୁଣ। ରସୁଣ ଏଠି ମୁଁ 2 ଚାମଚ ନେଇଛି। ରସୁଣ ଦେଇସାରିଲା ପରେ ଏବେ ଏସବୁକୁ ବଢ଼ିଆ ସେ ଟିକେ ଫ୍ରାଏ କରିନେବା। ତ ଏଇ ତରକାରୀରେ ମୁଁ ରସୁଣ ଟିକେ ଅଧିକା ୟୁଜ୍ କରିଛି। ଯଦି ଆପଣମାନଙ୍କୁ ପସନ୍ଦ ନାହିଁ ତ ଆପଣ କମ୍ ବ୍ୟବହାର କରିପାରିବେ। ତ ଏଇଠି ଦେଖନ୍ତୁ, ରସୁଣ ବଢ଼ିଆ ସେ ଫ୍ରାଏ ହେଇଗଲା ପରେ ସେଇଥିରେ ଆମେ ଦେଇଦେବା ପିଆଜ। ତ ଏଇଠି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଏବେ ଆମେ ରସୁଣ ସହିତ ମିଶାଇ ନେବା ଆଉ ଭଲସେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ପିଆଜ ବଢ଼ିଆ ସେ ଭାଜି ହେଇଗଲାଣି। ତ ପିଆଜ ଭଲସେ ଭାଜି ହେଇଗଲା ପରେ ସେଇଥିରେ ମୁଁ ଦେଇଦେଉଛି 1 ଚାମଚ ଲଙ୍କାଗୁଣ୍ଡ। ଏଇ ଷ୍ଟେଜ୍ରେ ଲଙ୍କାଗୁଣ୍ଡ ଦେବା ଦ୍ୱାରା ଗ୍ରେଭିର କଲର୍ ବହୁତ ଭଲ ଆସିଥାଏ। ତ ଲଙ୍କାଗୁଣ୍ଡ ଦେଇ ୟାକୁ ବଢ଼ିଆ ସେ ମିଶାଇ ନେବା ଆଉ ତାପରେ ସେଥିରେ ଆମେ ଆଡ଼୍ କରିବା ଟମାଟର। ତ ଟମାଟରକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଆପଣମାନେ ଚାହିଁଲେ କାଟିକି ମଧ୍ୟ ୟୁଜ୍ କରିପାରିବେ। ତ ଏବେ ୟାକୁ ବଢ଼ିଆ ସେ ମିଶାଇ ସାରି 1 ମିନିଟ୍ ପର୍ଯ୍ୟନ୍ତ ଆକୁ କଭର୍ କରି କୁକ୍ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, 1 ମିନିଟ୍ ପରେ ଟମାଟର କେତେ ବଢ଼ିଆ ସେ ସଫ୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏଇଥିରେ ଦେଇଦେବା ଗୁଣ୍ଡ ମସଲା। ତ ଗୁଣ୍ଡ ମସଲାରେ ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇ ଆକୁ ଆମେ ବଢ଼ିଆ ସେ ମିଶାଇ ନେବା। ତ ଏବେ ଆମେ ଏଇ ମସଲାକୁ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା, ଯେପର୍ଯ୍ୟନ୍ତ ତା ଚାରିପଟ ସାଇଡ଼୍ରୁ ବଢ଼ିଆ ସେ ତେଲ ରିଲିଜ୍ ନ ହେଇଛି। ତ ଏଇଠି ଆପଣ ଦେଖିପାରୁଥିବେ, 3 ମିନିଟ୍ ପରେ ମସଲା କେତେ ବଢ଼ିଆ ସେ କଷି ହେଇଯାଇଛି। ତ ମସଲାକୁ ଭଲ ଭାବରେ କଷି ସାରିଲା ପରେ ହିଁ ଆପଣ ସେଥିରେ ପାଣି ଆଡ଼୍ କରନ୍ତୁ। ତ ଏଇଠି ଆମର ମସଲା ବିଲକୁଲ ରେଡ଼ି ହେଇଗଲାଣି। ତ ଏବେ ଏଥିରେ ଆମେ ପାଣି ଦେଇଦେବା। ତ ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଦେଉଛି। ଆପଣମାନେ ଚାହିଁଲେ ଥିକନେସ୍ କମ୍ ବେଶୀ ରଖିପାରିବେ, କିନ୍ତୁ ଏଇ ତରକାରୀରେ ଗ୍ରେଭି ଟିକେ କମ୍ ରହିଲେ ଖାଇବାକୁ ଭଲ ଲାଗିଥାଏ। ତ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ଟିକେ ବଢ଼ିଆ ସେ ମିଶାଇ ନେବା ଆଉ ତାପରେ ସେଥିରେ ଆମେ ଆଡ଼୍ କରିବା ଭାଜି ରଖିଥିବା ଆଳୁକୁ। ଆଳୁକୁ ଦେଇସାରିଲା ପରେ ତାକୁ ବଢ଼ିଆ ସେ ମିଶାଇ ନେବା ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଯେହେତୁ ଆଗରୁ ଆମେ ଆଳୁକୁ ଭାଜିକି ନେଇଛେ, ତ ବେଶୀ ସମୟ ବିଲକୁଲ ବି ଲାଗିନଥାଏ, କମ୍ ସମୟରେ ତିଆରି ହେଇଯାଇଥାଏ। ତ ଦେଖନ୍ତୁ, ଏଠି ମୁଁ ଆଳୁକୁ ମିଶାଇ ନେଇଛି। ଏବେ ଆକୁ ଆମେ କଭର୍ କରି 5 ମିନିଟ୍ କୁକ୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ କଭର୍ କରି ନେଉଛି ଆଉ ପାଖାପାଖି 5 ମିନିଟ୍ ପରେ ଏଇଠି ମୁଁ ଆକୁ କଭର୍ ଉଠାଇ ଚେକ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ, ଗ୍ରେଭିର ଥିକନେସ୍ ପୁରା ପରଫେକ୍ଟ ଅଛି। ଏତିକି ଥିକନେସ୍ ରଖିଲେ ଖାଇବାକୁ ଟିକେ ଭଲ ଲାଗିଥାଏ। ଆଉ ଆପଣମାନଙ୍କୁ ଏଇଠି ଦେଖେଇ ରଖୁଛି ମୁଁ ଆଳୁଟି ସିଝିଛି ନା ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଳୁ କେତେ ବଢ଼ିଆ ସେ ସିଝିଛି। ତ ଲାଷ୍ଟରେ ଆମେ ସେଥିରେ ଦେଇଦେବା ଗରମ ମସଲା ଆଉ ଧନିଆ ପତ୍ର। ତ ଗରମ ମସଲା ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ 1 ଚାମଚ ଗରମ ମସଲା ଦେଇଦେଇଛି ଆଉ ତା ସହିତ କଟା ହୋଇଥିବା ଧନିଆ ପତ୍ର ଦେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ କଭର୍ କରି ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ପାଖାପାଖି 3 ମିନିଟ୍ ପରେ କଭର୍ ଉଠାଇ ଚେକ୍ କରିନେବା ଆଉ ଆପଣମାନେ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଚାଲନ୍ତୁ ଆକୁ ଆମେ ଗରମା ଗରମ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ତ ଫ୍ରେଣ୍ଡସ୍, ଆଜିର ଏଇ ସୁପର ଟେଷ୍ଟି ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ନିଶ୍ଚୟ। ଆଉ ଏଇଭଳିଆ ଆଳୁର ରେସିପି ଆପଣମାନେ ନିଶ୍ଚୟ ତିଆରି କରନ୍ତୁ। ଆଗରୁ ଆପଣମାନେ ଆଳୁରେ ବହୁତ ସାରା ଡିଶ୍ ତିଆରି କରିଥିବେ, ହେଲେ ଏଇ ପ୍ରୋସେସ୍ରେ ଗୋଟେ ଥର ତିଆରି କରି ଦେଖନ୍ତୁ, ଦେଖିବେ ଆପଣମାନଙ୍କୁ ଏହି ରେସିପିଟି ବହୁତ ପସନ୍ଦ ଆସିବ। ଆଉ ଆକୁ ଆପଣ ରୁଟି, ପୁରୀ, ପରଟା ସହିତ ଖାଇପାରିବେ, ବହୁତ ହି ଭଲ ଲାଗିଥାଏ ଖାଇବା ପାଇଁ। ତ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ସୁପର ଟେଷ୍ଟି ରେସିପିଟି। ଆଉ ଏ ଯାଏଁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।